ନମସ୍କାର, ନନଷ୍ଟପ୍ ଆଟ୍ 7କୁ ସ୍ୱାଗତ କରୁଛି ମୁଁ ଭାଗ୍ୟଲକ୍ଷ୍ମୀ। ଆସନ୍ତୁ ନଜର ପକାଇଦେବା ପ୍ରଥମେ ହେଡଲାଇନ୍ସ ଉପରେ। କରୋନା କଟକଣା ଭିତରେ ସରିଲା ଉପନିର୍ବାଚନ ଭୋଟିଂ। ଇଭିଏମ୍ରେ ସିଲ୍ ହେଲା ପ୍ରାର୍ଥୀଙ୍କ ଭାଗ୍ୟ। ସନ୍ଧ୍ୟା 5ଟା ସୁଦ୍ଧା 68.08% ମତଦାନ ହୋଇଥିବା ନିର୍ବାଚନ ଅଧିକାରୀଙ୍କ ସୂଚନା। ଏବେ ଅପେକ୍ଷା ଫଳାଫଳକୁ। ଭୁବନେଶ୍ୱରସ୍ଥିତ ଏକାମ୍ର କାନନ ଫାର୍ମର ଗଛକଟା ନିଷ୍ପତ୍ତିକୁ ନେଇ ତେଜିଲେ ବିରୋଧୀ। ବିରାଟ ଗଣ ଆନ୍ଦୋଳନର ଚେତାବନୀ ଦେଲେ କଂଗ୍ରେସ ବିଧାୟକ ସୁରେଶ କୁମାର ରାଉତରାୟ। ବିଜେପି କହିଲା, ସ୍ପଷ୍ଟ ଚିତ୍ର ରଖନ୍ତୁ ସରକାର। ରାଜଧାନୀରେ ଦାମୀ କାରରେ ଗଞ୍ଜେଇ ଚାଲାଣ। 14 କେଜି ଗଞ୍ଜେଇ ସହ 2 ଜଣଙ୍କୁ ଗିରଫ କଲା କମିଶନରେଟ୍ ପୋଲିସ। ପୂର୍ବରୁ ଧଳାଜହରର ମାଷ୍ଟରମାଇଣ୍ଡ ଶେଖ ରାଜାକୁ ଏସ୍ଟିଏଫ୍ର ଗିରଫ ପରେ ଜାରି ରହିଛି ତନାଘନା। କରୋନା ମୃତ୍ୟୁରେ ଲାଗୁନି ବ୍ରେକ୍। ଆଜି ରାଜ୍ୟରେ କରୋନାରେ ଗଲା 12 ଜୀବନ। ସେପଟେ ଚିହ୍ନଟ ହେଲେ 1201 ନୂଆ ସଂକ୍ରମିତ। କ୍ୱାରେଣ୍ଟିନ୍ରୁ 697, ଲୋକାଲ କେସ୍ 504। ଆସୁଛି ଆଲୋକର ପର୍ବ ଦୀପାବଳି। କଟକରେ ବାଣ ଦୋକାନ ଖୋଲିବାକୁ ନେଇ ଲାଗି ରହିଛି ବିବାଦ। ସେପଟେ ବାଣ ଫୁଟାଇବାକୁ ଅନୁମତି ମିଳିଲେ କରୋନା ସ୍ଥିତି ଜଟିଳ ହେବା ନେଇ ମତ ରଖିଲେ ବିଶେଷଜ୍ଞ ଡାକ୍ତର। ଏବଂ ଭକ୍ତଙ୍କ ପାଇଁ ଆଶ୍ୱସ୍ତିକର ଖବର, 2021ରେ ମଧ୍ୟ ହେବ ମହାପ୍ରଭୁଙ୍କ ଦୁର୍ଲଭ ନାଗାର୍ଜୁନ ବେଶ। 1993 ଓ 94ରେ ଲଗାତାର ଭାବେ ଦୁଇଥର ହୋଇଥିଲା ମହାପ୍ରଭୁଙ୍କ ନାଗାର୍ଜୁନ ବେଶ। ଦୁର୍ଲଭ ବେଶ ଦର୍ଶନ ଆଶାରେ ଭାବୁକ ଭକ୍ତ। ଆସିବା ଖବର ଭିତରକୁ। ସରିଲା ମତଦାତାଙ୍କ ମତଦାନ। ବାଲେଶ୍ୱର ସଦର ଓ ତିର୍ତ୍ତୋଲ ଉପନିର୍ବାଚନ ପାଇଁ ଭୋଟର କରିଲେ ସେମାନଙ୍କ ଗଣତାନ୍ତ୍ରିକ ଅଧିକାର ସାବ୍ୟସ୍ତ। ସନ୍ଧ୍ୟା 5ଟା ସୁଦ୍ଧା 68.08% ମତଦାନ ହୋଇଥିବା ନିର୍ବାଚନ ଅଧିକାରୀ ସୂଚନା ଦେଇଛନ୍ତି। ଏବେ ଇଭିଏମ୍ରେ ସିଲ୍ ହୋଇଯାଇଛି ପ୍ରାର୍ଥୀଙ୍କ ଭାଗ୍ୟ। କୋଭିଡ କଟକଣାକୁ ମାନି ଭୋଟରମାନେ ନିଜ ମତ ଅଧିକାର ସାବ୍ୟସ୍ତ କରିବା ପରେ ଏବେ ଅପେକ୍ଷା ଫଳାଫଳକୁ।
ସରିଲା ବାଲେଶ୍ୱର ସଦର ଓ ତିର୍ତ୍ତୋଲ ବିଧାନସଭା ଉପନିର୍ବାଚନ ପାଇଁ ମତଦାନ। ସକାଳ 7ଟାରୁ ଭୋଟ ଗ୍ରହଣ ଆରମ୍ଭ ହୋଇଥିବା ବେଳେ ସନ୍ଧ୍ୟା 6ଟାରେ ଶେଷ ହୋଇଛି। କରୋନା କଟକଣା ଭିତରେ ସମସ୍ତ ବୁଥରେ ମତଦାନ ସୁରୁଖୁରୁରେ ଶେଷ ହୋଇଛି। ବିଜେଡି ପ୍ରାର୍ଥୀ ସ୍ୱରୂପ ଦାସ, ବିଜେପି ପ୍ରାର୍ଥୀ ମାନସ ଦତ୍ତ ଏବଂ କଂଗ୍ରେସ ପ୍ରାର୍ଥୀ ମମତା କୁଣ୍ଡୁ ସେମାନଙ୍କ ମତ ସାବ୍ୟସ୍ତ କରିଛନ୍ତି। ଅନ୍ୟପଟେ ବାଲେଶ୍ୱର ସଦର ଆସନରେ ଚଳିତ ଉପନିର୍ବାଚନ ପାଇଁ ପ୍ରତିଦ୍ୱନ୍ଦିତା କରି ଚର୍ଚ୍ଚାକୁ ଆସିଥିବା ସ୍ୱାଧୀନ ପ୍ରାର୍ଥୀ ବେଣୁଧର ବାରିକ ମଧ୍ୟ ଭୋଟ କେନ୍ଦ୍ରକୁ ଆସି ଭୋଟ ଦେବା ସହ ଅନେକ ଭୋଟରକୁ ଉତ୍ସାହିତ କରିଥିଲେ। ତେବେ ମତଦାନ ଜାରି ରହିଥିବା ବେଳେ ବାଲେଶ୍ୱରରୁ ଆସିଥିଲା ଟଙ୍କା ବାଣ୍ଟିବା ଭଳି ସଙ୍ଗୀନ ଅଭିଯୋଗ। ଭୋଟ ଚାଲିଥିବା ବେଳେ ଭୋଟରକୁ ଟଙ୍କା ବଣ୍ଟା ଯାଉଥିବା ଘଟଣା ସାମ୍ନାକୁ ଆସିଥିଲା। ସନ୍ଧ୍ୟା 5ଟା ସୁଦ୍ଧା ବାଲେଶ୍ୱରରେ 68.19% ଭୋଟିଂ ହୋଇଥିବା ସାମ୍ନାକୁ ଆସିଛି।
ବିଭିନ୍ନ ଜାଗାରେ ଆମେ ଆଜି ଟୋଟାଲ ଜିନିଷ ଯେତେ ବୁଥ୍ ବୁଲିଥିଲୁ, ସବୁ ଭୋଟରମାନଙ୍କ ଭିତରେ ଗୋଟେ ଉଦ୍ବେଗ ଥିଲା ଏବଂ ଯେଉଁ ପ୍ରତିଶ୍ରୁତି ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି ଯେ ବାଲେଶ୍ୱର ବିକାଶ ସେ ନିଜେ ମଙ୍ଗ ଧରିବେ, ଏଥିରେ ଲୋକମାନଙ୍କ ଭିତରେ ଗୋଟେ ନୂଆ ପ୍ରକାର କମ୍ପନ ସୃଷ୍ଟି ହେଇଛି ଏବଂ ଲୋକମାନେ ଜାଣିଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କୁହନ୍ତି ସେୟା କରନ୍ତି।
ଦେଖନ୍ତୁ, କୋଭିଡ କଟକଣା ମଧ୍ୟରେ ନିର୍ବାଚନ ଆଉ ମତଦାନ ଇଏ ଗୋଟେ ଚ୍ୟାଲେଞ୍ଜ, କିନ୍ତୁ ଗଣତନ୍ତ୍ରକୁ ସମ୍ମାନ ଦେଇ ଶହ ଶହ ସଂଖ୍ୟାରେ ବାଲେଶ୍ୱରବାସୀ ବଡ଼ି ଭୋରରୁ ଲାଇନରେ ଲାଗିକି ଦୂରତା ବଜାୟ ରଖି କୋଭିଡ କଟକଣାକୁ ମାନିକି ମତଦାନ କରୁଛନ୍ତି। ଏଇଟା ହିଁ ଗଣତନ୍ତ୍ରର ବିଜୟ। ତେଣୁ ମୁଁ ସମସ୍ତଙ୍କୁ ସାଧୁବାଦ ଦେଉଛି ଆଉ ସମସ୍ତେ ଉତ୍ସାହ ସହିତ ମତଦାନ କରନ୍ତୁ। ମୋର କେବଳ ଗୋଟିଏ ହିଁ ବାଲେଶ୍ୱରବାସୀଙ୍କୁ ଅନୁରୋଧ ରହିବ, ଘରୁ ବାହାରନ୍ତୁ, ପ୍ରଥମେ ମତଦାନ, ତାପରେ ଜଳପାନ।
ସକାଳୁ ଯେମିତି ପିଲାମାନେ ପରୀକ୍ଷା ଦେବାକୁ ଆସନ୍ତି, ବାପା ମାଙ୍କୁ ମୁଣ୍ଡିଆ ମାରନ୍ତି, ଠାକୁରଙ୍କୁ ମୁଣ୍ଡିଆ ମାରନ୍ତି, ମୁଁ ସେଇ ସବୁ କଲି। ଆଉ ଏଠି ଆସିଲା ପରେ ଭାବୁଥିଲି ବୋଧେ ଲୋକ ବେଶୀ ନଥିବେ ଆଉ ବୋଧେ ମୁଁ ପ୍ରଥମ କିମ୍ବା ଦ୍ୱିତୀୟ ବ୍ୟକ୍ତି ହେବି, କିନ୍ତୁ ଆସିକି ଦେଖିଲି କି ବାଲେଶ୍ୱର ଲୋକମାନେ ଅଲରେଡି ଠିଆ ହେଇସାରିଛନ୍ତି ଭୋଟ ଦେବା ପାଇଁ। ତ ବାଲେଶ୍ୱର ଲୋକମାନେ ଶିକ୍ଷିତ, ବିବେଚିତ ଆଉ କର୍ମଠ ମଧ୍ୟ। Very happy and I am sure କି people of Baleswar will choose the right person as their leader, as their representative, so that Baleswar will be a good district.
ସବୁ ବ୍ୟବସ୍ଥା ଠିକ୍ ଠାକ୍ ଅଛି, କିଛି ଅସୁବିଧା ନାହିଁ। ଆସିଲେ ସାନିଟାଇଜର ଦେଲେ, ହାତ ଧୋଇଲେ କିମ୍ବା ଇଏ ଗୋଟେ ରବର ହାତ ରଗଡ଼ିବା ପାଇଁ ତାହା ବି ଦେଲେ ଏବଂ ଆପଣଙ୍କର ସରକାରୀ ତରଫରୁ ଜାଗା ଜାଗା ଠିକ୍ ରହିଛନ୍ତି, ମୁଁ ସେଟାକୁ ଦେଖିଲି। କିନ୍ତୁ କିଛି ଭୋଟରମାନେ ଚିନ୍ତା କରୁଛନ୍ତି କ'ଣ ନା କରୋନା ତ କାଳେ ମାଡ଼ି ବସିବ, କିଛି କରିବ ଗଲେ, ଏଇସବୁ ମନୋଭାବ କେତେଜଣ କରୁଛନ୍ତି, କିନ୍ତୁ ସମସ୍ତେ ନୁହନ୍ତି। ମଣିଷ ଦିନେ ସମାଜର ଜନ୍ମ ହେଇଛି, ଦିନେ ମରିବ, ସେଥିରେ କିଛି ସନ୍ଦେହ ନାହିଁ। ସେଇଟାକୁ ଡରିକି ଯେ ଭିତରେ ରହିବେ ସେଇଟା ଠିକ୍ ନୁହେଁ। ଆମେ ସମସ୍ତଙ୍କୁ କହୁଛୁ, ସମସ୍ତେ ଯାଅ, ଭୋଟ ଖଣ୍ଡେ ଯାହାକୁ ଦେବା କଥା ଦିଅ।
ସେପଟେ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବିଧାନସଭା ଉପନିର୍ବାଚନ ପାଇଁ ମତଦାନ ପ୍ରକ୍ରିୟା ସୁରୁଖୁରୁରେ ସରିଛି।
ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ 2,39,153 ଭୋଟର ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଥିବା 9 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିଛନ୍ତି। ତେବେ ସନ୍ଧ୍ୟା 5ଟା ସୁଦ୍ଧା ଜଗତସିଂହପୁରରେ 76.97% ମତଦାନ ହୋଇଥିବା ନିର୍ବାଚନ ଅଧିକାରୀ ସୂଚନା ଦେଇଛନ୍ତି।
ଆମେ ବହୁତ ଉତ୍ସାହିତ ଅଛୁ। ଏଠି ଦେଖନ୍ତୁ, ଧାଡ଼ି ବାନ୍ଧି ସମସ୍ତେ ଠିଆ ହେଇଛନ୍ତି, ଡିଷ୍ଟାନ୍ସ ମେଣ୍ଟେନ୍ସ କରୁଛନ୍ତି, ଗ୍ଲୋଭ୍ସ ଦଉଛନ୍ତି, ସାନିଟାଇଜର ମାରିକି ଯାଉଛୁ। ଆମେ ଯାହାକୁ ଚୁଜ୍ କରିବୁ, ଯୋଉକୁ ପସନ୍ଦ କରିବୁ, ତାକୁ ହିଁ ଦେବୁ। ଆଉ ଯିଏ ଯୋଗ୍ୟ ପ୍ରାର୍ଥୀ ତାକୁ ହିଁ ଦେବୁ। ଆଉ।
ଯିଏ ମାନେ କ୍ୱାଲିଫାଇଡ୍ ଅଛନ୍ତି, ଯିଏ ମାନେ କିଛି କରିପାରିବେ, ତାଙ୍କୁ ଆମେ ଦେଇଛୁ ଭାବିଛୁ। ଆଉ ସେଥିପାଇଁ ଦିଆହେଇ ତାଙ୍କୁ। ଆଉ ମାନେ ଭଲ ପ୍ରାର୍ଥୀ ଯିଏ ଆସିବ, ଠିଆ ହେବ, ମାନେ ରାଜ୍ୟ ପାଇଁ କିଛି କାମ କରିବ, ସେଇ ହେଲା କଥା।
ଭୋଟିଂ ପରେ ଇଭିଏମ୍ରେ ସିଲ୍ ହେଲା ପ୍ରାର୍ଥୀଙ୍କ ଭାଗ୍ୟ। ଏବେ ଅପେକ୍ଷା କାହା ମୁଣ୍ଡରେ ହାତୀ ଢାଳିବ ସୁନା କଳସ। ବାଲେଶ୍ୱରରୁ ପ୍ରସଞ୍ଜିତ ସେଠୀ ଏବଂ ଜଗତସିଂହପୁର ରମାକାନ୍ତ ଦାସଙ୍କ ରିପୋର୍ଟ, MBC news.
ଭୁବନେଶ୍ୱରର ସିଆର୍ପି ସ୍ଥିତ ସବୁଜିମା ଭରା ଏକାମ୍ର କାନନ ଫାର୍ମର କଟା ହେବ ଗଛ। 26 ଏକର ପରିମିତ ଏହି ବୃକ୍ଷରାଜି ଭରା ଫାର୍ମର 5 ଏକରକୁ ଛାଡ଼ି 20 ଏକରକୁ ସାଧାରଣ ପ୍ରଶାସନ ବିଭାଗକୁ ହସ୍ତାନ୍ତର କରିଦିଆଯାଇଛି, ଯାହାକୁ ନେଇ ବିରୋଧୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ଅନ୍ୟପଟେ ଶାସକ ଦଳ କହିଛି, ସରକାର ଠିକଣା ସମୟରେ ସେ ସମ୍ପର୍କରେ ରଖିବେ ମତ।
ଉଜୁଡ଼ିବ ସବୁଜିମା, ସୃଷ୍ଟି ହେବ କଂକ୍ରିଟ ଜଙ୍ଗଲ। ସବୁଜିମା ଭରା ଏକାମ୍ର କାନନର ଫାର୍ମକୁ ନେଇ ସୃଷ୍ଟି ହୋଇଛି ଏଭଳି ଆଶା ଓ ଆଶଙ୍କା। 26 ଏକର ପରିମିତି ଜମିରୁ 5 ଏକର 775 ଡିସିମିଲ ରହିଛି ପ୍ରଶାସନିକ ଓ ଅନ୍ୟାନ୍ୟ କୋଠା। ଏହି ଜମିକୁ ଛାଡ଼ି ଅବଶିଷ୍ଟ 20 ଏକର 175 ଡିସିମିଲ ଜମିକୁ ସାଧାରଣ ପ୍ରଶାସନିକ ବିଭାଗକୁ ଟେକି ଦେଇଛି ଉଦ୍ୟାନ ବିଭାଗ। ଏହି ସ୍ଥାନରେ ଛିଡ଼ା ହେବ ବାସଗୃହ, ଆନୁଷ୍ଠାନିକ ଓ ବ୍ୟବସାୟିକ ପ୍ରତିଷ୍ଠାନ। ରାଜଧାନୀର ଅନେକ ସ୍ଥାନ ଥିବାବେଳେ ବୃକ୍ଷରାଜି ଭରା ଏକାମ୍ର କାନନ ଫାର୍ମକୁ ନେଇ ଏପରି ପରିକଳ୍ପନାକୁ ଘୋର ନିନ୍ଦା କରିଛନ୍ତି ବିରୋଧୀ। କଂଗ୍ରେସ ବିଧାୟକ ଶ୍ରୀ ସୁରେଶ କୁମାର ରାଉତରାୟ କହିଛନ୍ତି, ଏକାମ୍ର ଉଦ୍ୟାନକୁ ବିକ୍ରି କରିବା ପାଇଁ ନବୀନ ସରକାର ଯେଉଁ ଚକ୍ରାନ୍ତ କରୁଛନ୍ତି ତାହା ଦୁର୍ଭାଗ୍ୟଜନକ। ରାଜ୍ୟ ସରକାର ଯଦି ତାଙ୍କ ନିଷ୍ପତ୍ତିରୁ ଓହରି ନଯାଆନ୍ତି, ତେବେ ଏହା ବିରୁଦ୍ଧରେ ବିରାଟ ଗଣ ଆନ୍ଦୋଳନ ଗଢ଼ି ଉଠିବ ବୋଲି କଂଗ୍ରେସ ବିଧାୟକ ସୁରେଶ କୁମାର ରାଉତରାୟ ଚେତାବନୀ ଦେଇଛନ୍ତି। ସେହିପରି ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ଏହା ଏକ ଅଭାବନୀୟ ଘଟଣା।
ତୁରନ୍ତ ଯେ ଡିପାର୍ଟମେଣ୍ଟକୁ ଉଦ୍ୟାନ ବିଭାଗ, ସେଇଟା ଉଦ୍ୟାନ ବିଭାଗ ଅଣ୍ଡରରେ ଅଛି, 26 ଏକର ଜମି ଫେରେଇ ଦେବା ପାଇଁ ପ୍ରସ୍ତାବ ଯାଇଛି ଉପର ସ୍ତରରୁ। ତେଣୁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରି ତୁରନ୍ତ ସେ ଚିଠି ୱିଡ୍ର କର।
କୌଣସି ପ୍ରକାର କୌଣସି ନିଷ୍ପତ୍ତି ନିଆଯାଉଛି, ସେ ନିଷ୍ପତ୍ତିର ଆଗପଛ ବାସ୍ତବତା କିଛି ନାହିଁ। ତେଣୁକରି ରାଜ୍ୟ ସରକାର ଅନ୍ତତଃ ଏଇଭଳି ଏକ କଦର୍ଯ୍ୟ ନିଷ୍ପତ୍ତି ନେବା ପୂର୍ବରୁ, ଏକ ପରିବେଶ ବିରୋଧୀ ନିଷ୍ପତ୍ତି ନେବା ପୂର୍ବରୁ ଅନ୍ତତଃ ଏ ବାବଦରେ ବାରମ୍ବାର ଚିନ୍ତା କରିବାର ଆବଶ୍ୟକତା ଅଛି, ଚର୍ଚ୍ଚା କରିବାର ଆବଶ୍ୟକତା ଅଛି ଏବଂ କ'ଣ ପାଇଁ ରାଜ୍ୟ ସରକାର ଏ ଜମିକୁ ପୁଣି ଆଉ ଥରେ ଫେରାଇ ନେବାକୁ ଚାହୁଁଛନ୍ତି ସେ ବାବଦରେ ଏକ ସ୍ପଷ୍ଟ ଚିତ୍ର ଦେବାର ଆବଶ୍ୟକତା ଅଛି।
ସେପଟେ ବିରୋଧୀଙ୍କ ଅଭିଯୋଗର ଜବାବ ରଖିଛି ଶାସକ ଦଳ। ବରିଷ୍ଠ ବିଜେଡି ବିଧାୟକ ଅମର ପ୍ରସାଦ ଶତପଥୀ କହିଛନ୍ତି, ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନିଅନ୍ତି ତାର ବିକଳ୍ପ ଚିନ୍ତା କରିଥାନ୍ତି। ସରକାର ଠିକଣା ସମୟରେ ସେ ସମ୍ପର୍କରେ କହିବେ।
ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି କରନ୍ତି, ନିଷ୍ପତ୍ତିର ବିକଳ୍ପ ମଧ୍ୟ ଚିନ୍ତା କରନ୍ତି। ଯେଉଁମାନେ ଆଗରୁ ନଈ ନ ଦେଖି ଲଙ୍ଗଳା ହୁଅନ୍ତି, ବ୍ୟସ୍ତ ହୁଅନ୍ତି କ'ଣ କରିବେ, ସେ ନିଶ୍ଚିତ ଭାବରେ ସରକାର ଠିକଣା ସମୟରେ ସେ ସମ୍ପର୍କରେ କହିବେ।
ଗୋଟେପଟେ ରାଜ୍ୟରେ ଜଙ୍ଗଲ ସୃଷ୍ଟି ପାଇଁ ଉଜୁଡ଼ା ଜଙ୍ଗଲକୁ ସଜାଡ଼ିବାକୁ ସରକାର ବୃହତ ଯୋଜନା କରୁଥିବା ବେଳେ ଏଭଳି ନିଷ୍ପତ୍ତିକୁ ନେଇ ସୃଷ୍ଟି ହୋଇଛି ଭିନ୍ନ ଚର୍ଚ୍ଚା। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ସହ Saroj Mallick, MBC news.
Commissionerate police କବ୍ଜାରେ ଗଞ୍ଜେଇ ଚୋରା ଚାଲାଣକାରୀ। ରାଜଧାନୀରେ 14 କେଜି ଗଞ୍ଜେଇ ବୋଝେଇ ଦୁଇଟି କାର୍ ଜବତ ସହ ଦୁଇ ଚାଲାଣକାରୀଙ୍କୁ ଗିରଫ କରିଛି ପୋଲିସ। ଏପଟେ ରାଜ୍ୟରେ ନିଶାମୁକ୍ତ ପାଇଁ ଏସ୍ଟିଏଫ୍ କୋଟି କୋଟି ଟଙ୍କାର ଧଳା ଜହର ବେପାର କରୁଥିବା ବ୍ୟବସାୟୀଙ୍କୁ ଧରିବାରେ ଚଳାଇଛି ତନାଘନା।
ନାମୀ ଦାମୀ କାର୍, ଉଚ୍ଚ ବିଳାସପୂର୍ଣ୍ଣ ରୋବାବ, କିନ୍ତୁ ପେସାରେ ଗଞ୍ଜେଇ ବେପାର। ରାଜଧାନୀରେ ଦାମୀ କାରରେ 14 କେଜିର ଗଞ୍ଜେଇ ଚୋରାଚାଲାଣର ପର୍ଦ୍ଦାଫାଶ କରିଛି କମିଶନରେଟ୍ ପୋଲିସ। ଦୁଇ ଜଣ ଗିରଫ ହେବା ସହ ସେମାନଙ୍କଠାରୁ ଜବତ ହୋଇଛି ଭେଣ୍ଟୋ ଓ କ୍ରେଟା କାର୍। ପୋଲିସ କିମ୍ବା ଅନ୍ୟ କାହାରିକୁ ସନ୍ଦେହ ନ ହେବା ପାଇଁ ଦାମୀ କାର୍ ଚଢ଼ି ଗଞ୍ଜେଇ ଚାଲାଣ କରୁଥିଲେ। କନ୍ଧମାଳରୁ ବ୍ରହ୍ମପୁର ଓ ତାପରେ ଭୁବନେଶ୍ୱରରେ ଡିଲିଂ ହୋଇଥାନ୍ତା, ହେଲେ ପୋଲିସ ସବୁକିଛି ଭଣ୍ଡୁର କରିଦେଲା। ପୋଲିସ ହେଫାଜତରେ ଏବେ ଦୁଇ ଗଞ୍ଜେଇ ବେପାରୀ।
ଗତକାଲି ଶହୀଦନଗର ଥାନାରେ ଶହୀଦନଗର ଥାନା ଅଫିସର ଏବଂ ଷ୍ଟାଫ୍ ଖବର ପାଇକି ଦୁଇଟି କାରକୁ ଇଣ୍ଟରସେପ୍ଟ କରିଛନ୍ତି। ସେଥିରୁ 14 କିଲୋ ଗଞ୍ଜେଇ ଜବତ କରାହେଇଛି। ଦୁଇଟି କାର ଜବତ କରାହେଇଛି। ଦୁଇ ଜଣ ଆକ୍ୟୁଜ ଲିଟୁ ଆଲିଆସ୍ ସତୀଶ କୁମାର ପ୍ରଧାନ ଏବଂ ବାବୁ ଆଲିଆସ୍ ସୁଶାନ୍ତ କୁମାର ସାହୁ। ଲିଟୁ ଯିଏ କନ୍ଧମାଳର ଏବଂ ବାବୁ କେଉଁଝରର, ସେ ଦୁଇ ଜଣ ସେ ଗଞ୍ଜେଇ ନେଇକି ଯାଉଥିଲେ। ଆମର ସସ୍ପେକ୍ଟ ହେଉଛି ଏମାନେ ହ୍ୟାବିଚୁଆଲ ଗଞ୍ଜେଇ ଭଳିଆ ଟ୍ରାନ୍ସପୋର୍ଟ କାରବାର କରନ୍ତି। ଅଧିକ ତଦନ୍ତ ଜାରି।
ସେପଟେ ରାଜ୍ୟରେ ନିଶାମୁକ୍ତ ପାଇଁ ଅଭିଯାନ ଚଲାଇଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଟିମ୍। 3 ଦିନ ପୂର୍ବରୁ ବରମୁଣ୍ଡା ବସ୍ଷ୍ଟାଣ୍ଡ ନିକଟରେ ଏସ୍ଟିଏଫ୍ ଚଢ଼ାଉ କରି 1 କୋଟି ଟଙ୍କାର 1 କିଲୋ 170 ଗ୍ରାମ ଓଜନର ବ୍ରାଉନ ସୁଗାର ଜବତ କରିଛି। ଏଥିରେ ସମ୍ପୃକ୍ତ ଜଣେ ପୁରୁଣା ନିଶା ବ୍ୟବସାୟୀକୁ ଗିରଫ ମଧ୍ୟ କରାଯାଇଛି। ବାଲେଶ୍ୱରରୁ ଧଳା ଜହର ଚାଲାଣ ହେଉଥିବା ବେଳେ କନ୍ଧମାଳରୁ ଗଞ୍ଜେଇ ଏବେ ମୁଣ୍ଡବିନ୍ଧାର କାରଣ ହୋଇଛି। ଏସ୍ଟିଏଫ୍ ଟିମ୍ ବ୍ରାଉନ ସୁଗାର ବେପାରୀ ହାସିମ ବକ୍ସକୁ ଗିରଫ କରି ତାଠାରୁ ଅନେକ ତଥ୍ୟ ମଧ୍ୟ ହାସଲ କରିଛି।
ମୋଡସ୍ ଅପରେଣ୍ଡି ଏଇଭଳିଆ ଦାମୀ କାରରେ ନେଲେ ଯେମିତି ସନ୍ଦେହ ନ ହେବ, ସେଇଭଳିଆ ନିଅନ୍ତି। କିନ୍ତୁ ଯେହେତୁ କନ୍ଧମାଳ ଲିଙ୍କ ରହୁଛି, ଆମେ ଏଟାକୁ ଟିକେ କିଛି ସମୟ ଲାଗିବ ତାର ଡିଟେଲ ତାଙ୍କର ନେଟୱାର୍କ ବାହାର କରିବା ପାଇଁ।
ପୂର୍ବରୁ ଧଳା ଜହରର ମାଷ୍ଟର ମାଇଣ୍ଡ ବାଲେଶ୍ୱରର ଶେଖ ରାଜା ଗିରଫ ହୋଇଥିଲା। ତେବେ ଭୁବନେଶ୍ୱରରେ ମାଲ ପହଞ୍ଚାଇବାକୁ ଆସୁଥିବା ଚାଲାଣକାରୀଙ୍କ ଉପରେ ନଜର ରଖାଯାଇଛି।
ହାଇଫାଇ ମେଣ୍ଟେନ୍ ଓ ହାଇ ପ୍ରଫେସନାଲ ଗଞ୍ଜେଇ ବେପାରୀ। ଦୁଇ ଜଣ ଗଞ୍ଜେଇ ବେପାରୀକୁ ଗିରଫ ପରେ ଏବେ କମିଶନର ପୋଲିସ ଗଞ୍ଜେଇ ରୁଟ୍ ଲାଇନକୁ ପର୍ଦ୍ଦାଫାଶ କରିଛି। କନ୍ଧମାଳ ଓ କେନ୍ଦୁଝର ଏ ଦୁଇ ଜଣ ମାଷ୍ଟରମାଇଣ୍ଡ ଏବେ ଦୁଇ ନାମୀ ଦାମୀ କାରରେ ଚଢୁଥିଲେ ଆଉ ବେପାର କରୁଥିଲେ ଗଞ୍ଜେଇ, କିନ୍ତୁ ଭଣ୍ଡୁର କରିଦେଲା କମିଶନର ପୋଲିସ। ଏଇଭଳି ଭାବରେ ଆହୁରି ଅନେକ ନାମୀ ଦାମୀ କାରରେ ଚାଲୁଛି ଗଞ୍ଜେଇ ଓ ଧଳା ଜହର। ଭୁବନେଶ୍ୱର ଭିଡ଼ିଓ ସର୍ବେଶ୍ୱର ଗୁରୁଙ୍କ ସହ ପ୍ରିୟରଞ୍ଜନ ନାୟକ ରିପୋର୍ଟ, MBC news.
ଗିରଫ ହେଲେ ଆନ୍ତଃଜିଲ୍ଲା ବାଇକ୍ ଲୁଟେରା ଗ୍ୟାଙ୍ଗ। କଟକ ବାଦାମବାଡ଼ି ଥାନା ପୋଲିସ ଘଟଣାରେ 5 ଜଣଙ୍କୁ ଗିରଫ କରିବା ସହ ସେମାନଙ୍କଠାରୁ 22ଟି ଗାଡ଼ି ଜବତ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ କେନ୍ଦ୍ରାପଡ଼ା ପାଟକୁରା ପ୍ରଧାନ ପିଟିକେରା ଗାଁର କୁଞ୍ଜ ବିହାରୀ ନାୟକ, ଜଗତସିଂହପୁର ତିର୍ତ୍ତୋଲ ଜୟପୁର ଗାଁର ସୌମେନ୍ଦ୍ର ଦାସ, ଜଗତସିଂହପୁର ସୂର୍ଯ୍ୟକାନ୍ତ ଖଟୁଆ, ଖୋର୍ଦ୍ଧା ଜଟଣୀ ଚିନ୍ତାମଣି ନଗରର ତାଜୁ ଖାନ ଏବଂ ଭୁବନେଶ୍ୱର ଲକ୍ଷ୍ମୀସାଗର ଥାନା ଅନ୍ତର୍ଗତ ବୁଦ୍ଧନଗର ପିଡବ୍ଲ୍ୟୁଡି ବସ୍ତିର ନିରଞ୍ଜନ ବେହେରା। ଲୁଟେରାଙ୍କ ବୟାନ ଅନୁଯାୟୀ ସେମାନେ ଗାଡ଼ି ଚୋରି କରି ନମ୍ବର ବଦଳାଇ ବିକ୍ରି କରି ଢେର ଟଙ୍କା କମାଉଥିଲେ। ଏହି ଲୁଟେରାମାନେ କଟକ, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ଜଗତସିଂହପୁର ଆଦି ଜିଲ୍ଲାରୁ ବାଇକ୍ ଚୋରି କରିବା ପରେ ଅନ୍ୟାନ୍ୟ ସ୍ଥାନକୁ ନେଇ ବିକ୍ରି କରୁଥିଲେ।
15 ଅକ୍ଟୋବରକୁ ବାଦାମବାଡ଼ି ପିଏସ୍ରେ ଗୋଟେ କେସ୍ ରେଜିଷ୍ଟର ହେଇଥିଲା। ସରୋଜ କୁମାର ବେହେରା ସେ ଆସିକି ରିପୋର୍ଟ ଦେଇଥିଲା କି ସେ ତାର ବାଇକ୍ ପାର୍କିଂ କରିଥିଲା। ସେ ବାଇକ୍ ଯେବେ କିଛି ସମୟ ପରେ ଯାଇକି ଦେଖିଲା, ବାଇକ୍ ସେଠି ନଥିଲା, ବାଇକ୍ ଚୋରି ହେଇଯାଇଥିଲା। ବାଇକ୍ ରିକଭରି ହେଲା। ରିଙ୍କୁ କରିକି ଜଣେ ଚୋର ଆମକୁ ଜଣା ପଡ଼ିଲା କି ସେ ବାଇକ୍ ଚୋରି କରିକି ନେଇଯାଇଛି। और ତେବେ ଯେବେ ତାକୁ ଡିଟେନ୍ କରିକି ପଚରା ଉଚରା ହେଲା, ସେ ପୁରା ମାନିଲା କି ସେ ବାଇକ୍ ଚୋରି କରୁଛି, ତା ସାଙ୍ଗରେ ଆହୁରି ବି ଲୋକ ଅଛନ୍ତି। ଟୋଟାଲ 22ଟା ବାଇକ୍ ଚୋରି କରିଥିଲେ ଓଭର ପିରିୟଡ଼ ଅଫ୍ ଟାଇମ୍। और ଏମାନେ ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା ସବୁ ଜିଲ୍ଲାରେ ଆକ୍ଟିଭିଟି ସେମାନଙ୍କର କରୁଛନ୍ତି।
ଜଗତସିଂହପୁର ମେଡ଼ିକାଲରେ ଥୋଇକି ଯାଇଥିଲି ଷ୍ଟାଣ୍ଡରେ, ମେଡ଼ିକାଲ ଭିତରେ ଆଇଲା ବେଳକୁ ଗାଡ଼ି ନାହିଁ। ଆଉ ମୁଁ ସାଥୀ ଏଫଆଇଆର ଦେଲି ଜଗତସିଂହପୁର ଥାନାରେ। ଇଏ ଏବେ ମିଳିଲା ଆମର ଶନିବାର ଦିନ, ଆମକୁ ଫୋନ୍ କଲେ କଟକରୁ ଥାନାରୁ, ଆମେ ସେଠୁ ଆସିଲୁ। ଆଉ
ଆଗକୁ ଆସୁଛି ଆଲୋକର ପର୍ବ ଦୀପାବଳି। କରୋନା କଟକଣା ଭିତରେ ସବୁ ପର୍ବ ଶେଷ ହୋଇଥିବା ବେଳେ କଟକ ସହରରେ ବାଣ ବଜାର ଲାଗିବ କି ନାହିଁ ସେ ନେଇ କୌଣସି ନିଷ୍ପତ୍ତି ଗ୍ରହଣ କରିନାହାନ୍ତି କମିଶନରେଟ୍ ପୋଲିସ। ସେପଟେ ବିଶେଷଜ୍ଞ ଡାକ୍ତର କହିଛନ୍ତି, ବାଣ ଫୁଟାଇବାକୁ ଅନୁମତି ମିଳିଲେ କରୋନା ସ୍ଥିତି ଆଗକୁ ଜଟିଳ ହେବ।
ଦୀପାବଳିରେ ବାଣ। ପ୍ରତ୍ୟେକ ବର୍ଷ ସହରର ବିଭିନ୍ନ ସ୍ଥାନରେ ଲାଗିଥାଏ ବାଣ ଦୋକାନ। ହେଲେ ଚଳିତ ବର୍ଷ ସେହି ବାଣ ଦୋକାନ ହେବ କି ନାହିଁ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। ଅନେକ ବ୍ୟବସାୟୀ କମିଶନରେଟ୍ ପୋଲିସର ବିଭିନ୍ନ ଥାନାରେ ବାଣ ଦୋକାନ ଲାଇସେନ୍ସ ପାଇଁ ଆବେଦନ କରିଛନ୍ତି। ହେଲେ ଏଥିପାଇଁ ଅନୁମତି କେବଳ ରାଜ୍ୟ ସରକାରଙ୍କ ପକ୍ଷରୁ ସ୍ପଷ୍ଟ ନିର୍ଦ୍ଦେଶନାମା ଆସିବା ପରେ ନିଷ୍ପତ୍ତି ନିଆଯିବ। ଏଥିସହ ବାଣ ଦୋକାନ ପାଇଁ ଲାଇସେନ୍ସ ମଧ୍ୟ କାହାରିକୁ ପ୍ରଦାନ କରାଯାଏ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି କଟକ ଡିସିପି। ସେପଟେ ବାଣ ଫୁଟାଇବା ଦ୍ୱାରା କୋଭିଡ ସ୍ଥିତିର ଭୟାବହତା ବଢ଼ିପାରେ ବୋଲି ପ୍ରତିକ୍ରିୟା ରଖିଛନ୍ତି ବିଶେଷଜ୍ଞ ଡାକ୍ତର।
ଯାହା ଗଭର୍ଣ୍ଣମେଣ୍ଟର ଇନଷ୍ଟ୍ରକ୍ସନ ଆସିବ और ସେ ଇନଷ୍ଟ୍ରକ୍ସନ ଅନୁସାର ହିଁ ଆମେ ଆଗକୁ କାମ କରିବୁ। ତ ଲୋକ ଆପ୍ଲାଇ କରିଛନ୍ତି, ପରନ୍ତୁ କାହାକୁ ଦିଆଯାଇନି। ଆମେ ୱେଟ୍ କରୁଛୁ କି ଯୋଉ ଇନଷ୍ଟ୍ରକ୍ସନ ଆସିବ ସେ ଅନୁସାର ଆମେ କାମ କରିବୁ।
ବର୍ତ୍ତମାନ ଯେଉଁ ଦୀପାବଳିରେ ଯେତେ ବାଣ ଫୁଟିବ, ତା ଦେହରୁ ବାହାରୁଥିବା ସମସ୍ତ ବିଷାକ୍ତ ବାଷ୍ପ ବାୟୁମଣ୍ଡଳରେ ମିଶିବ ଏବଂ ଲୋକମାନେ ତାକୁ ପ୍ରଶ୍ୱାସରେ ନେବାକୁ ବାଧ୍ୟ ହେବେ।
ଯଦି ଦୀପାବଳି ପାଇଁ ସରକାର ଅନୁମତି ଦିଅନ୍ତି, ତାହେଲେ ବାୟୁମଣ୍ଡଳ ଅଧିକ ମାତ୍ରାରେ ପ୍ରଦୂଷିତ ହେବ, ଯାହା କରୋନା ସଂକ୍ରମଣକୁ ବଢ଼ାଇବାରେ ଢେର ସହାୟକ ହେବ। ଏପରିକି ଆଗକୁ ଭୟଙ୍କର ସ୍ଥିତି ହୋଇପାରେ ବୋଲି ବିଶେଷଜ୍ଞ ଡାକ୍ତର ଚେତାବନୀ ଦେଇଛନ୍ତି।
ଫୁସଫୁସର ବାୟୁ ଯେତେବେଳେ ସବୁଆଡ଼କୁ ଯାଉଛି, ଭୂତାଣୁ ପଶିଲା, ରକ୍ତ ଭିତରକୁ ଚାଲିଗଲା, ରକ୍ତର ସବୁଆଡ଼କୁ ଗଲା। ତେଣୁ ଆକୁ ଜଗିବା ପାଇଁକି ଦୀପାବଳି ବେଳେ ଧୂଆଁ ନ ଫୁଟିଥିଲେ ଭଲ ହେଇଥାନ୍ତା। କିନ୍ତୁ ଯଦି ଲୋକମାନେ ଭାବିବେ ନାହିଁ ଆମେ ବାଣ ନିଶ୍ଚୟ ଫୁଟେଇବୁ, ସରକାର କହିବେ ହଁ ବାଣ ଫୁଟାଅ କିଛି ଅସୁବିଧା ନାହିଁ, ତାହେଲେ କରୋନା ସଂକ୍ରମଣ ବଢ଼ିବାର ସମ୍ଭାବନା ବେଶୀ।
ଦୀପାବଳିକୁ ମଝିରେ ଆହୁରି କେତେଦିନ ଥିବାବେଳେ ଦୀପାବଳିରେ ବାଣ ଫୁଟାଇବା ତଥା ବାଣ ଦୋକାନ ଖୋଲିବା ନେଇ ରାଜ୍ୟ ସରକାରଙ୍କର କଣ ନିର୍ଦ୍ଦେଶନାମା ଆଗକୁ ଆସୁଛି, ତାହା ଉପରେ ରହିଛି ସଭିଙ୍କ ନଜର। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନ ମଲ୍ଲିକଙ୍କ ସହ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, MBC news.
ନଜର ପକାଇଦେବା କରୋନା ଅପଡେଟ୍ ଉପରେ। ଆଜି ରାଜ୍ୟରେ 1201 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟିନ୍ରୁ 697 ଚିହ୍ନଟ ହୋଇଥିବା ବେଳେ ଲୋକାଲ କେସ୍ ରହିଛି 504। ଏନେଇ ସୂଚନା ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଜାରି କରାଯାଇଛି। ଖୋର୍ଦ୍ଧାରୁ ସର୍ବାଧିକ 132 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ମୟୂରଭଞ୍ଜ ଓ ଜଗତସିଂହପୁରରୁ 73, କଟକରୁ 69, ସୁନ୍ଦରଗଡ଼ରୁ 67, ଗଞ୍ଜାମରୁ 61, ବରଗଡ଼ରୁ 58 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବାର ଦେଖିବାକୁ ମିଳିଛି। ତେବେ ନୂଆପଡ଼ାରୁ 57, ବଲାଙ୍ଗୀରରୁ 52, ଅନୁଗୁଳରୁ 49, ବାଲେଶ୍ୱର 48, କେନ୍ଦ୍ରାପଡ଼ା ଓ ପୁରୀରୁ 43 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପଟେ ଝାରସୁଗୁଡ଼ାରୁ 35, କେନ୍ଦୁଝରରୁ 32, ସମ୍ବଲପୁରରୁ 31, ମାଲକାନଗିରିରୁ 30, ଯାଜପୁର ଓ କୋରାପୁଟରୁ 28 ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଭଦ୍ରକରୁ 27, କଳାହାଣ୍ଡିରୁ 26, ସୋନପୁର, ନବରଙ୍ଗପୁର ଓ ଷ୍ଟେଟପୁଲରୁ 24 ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ରାୟଗଡ଼ାରୁ 15, ନୟାଗଡ଼ ଓ ଢେଙ୍କାନାଳରୁ 14, କନ୍ଧମାଳରୁ 9, ବୌଦ୍ଧରୁ 8, ଦେଓଗଡ଼ରୁ 5, ଗଜପତିରୁ 2 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଆଜିର ସମସ୍ତ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 2,94,415ରେ ପହଞ୍ଚି ସାରିଛି। ସେମାନଙ୍କ ମଧ୍ୟରୁ 2,79,091 ସୁସ୍ଥ ହୋଇଥିବା ବେଳେ ଆକ୍ଟିଭ କେସ୍ ରହିଛି 13,919। ସେପଟେ କରୋନା ମୃତ୍ୟୁରେ ଲାଗୁନି ବ୍ରେକ୍। ଆଜି ରାଜ୍ୟରେ ଆଉ 12 ମୁଣ୍ଡ ନେଇଛି କରୋନା। ଆଜିର ମୃତ୍ୟୁକୁ ମିଶାଇ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 1340ରେ ପହଞ୍ଚି ସାରିଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ କରି ସୂଚନା ଜାରି କରାଯାଇଛି। ଖୋର୍ଦ୍ଧାରୁ 3 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଢେଙ୍କାନାଳରୁ 2, ନୂଆପଡ଼ା, ସୁନ୍ଦରଗଡ଼, କଟକ, ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର, କଳାହାଣ୍ଡିରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ମଧ୍ୟ ହୋଇଛି। ଆଜିର ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 1352କୁ ବୃଦ୍ଧି ପାଇଛି। ଆସେ ପରବର୍ତ୍ତୀ ଖବରକୁ। ଆଜି ଆମେରିକା ରାଷ୍ଟ୍ରପତି ନିର୍ବାଚନ। ଡେମୋକ୍ରାଟିକ୍ ପ୍ରାର୍ଥୀ ଜୋ ବିଡେନ୍ ଓ ରିପବ୍ଲିକାନ ପ୍ରାର୍ଥୀ ଡୋନାଲ୍ଡ ଟ୍ରମ୍ପଙ୍କ ହେବ ଭାଗ୍ୟ ପରୀକ୍ଷା। ଜୋ ବିଡେନଙ୍କ ସହ ଡୋନାଲ୍ଡ ଟ୍ରମ୍ପ ମଧ୍ୟରେ ଦେଖିବାକୁ ମିଳିଛି ଜୋରଦାର ଟକ୍କର। କିଛି କିଛି ରାଜ୍ୟରେ ନିର୍ବାଚନ ଶେଷ ହୋଇଥିବା ବେଳେ ବର୍ତ୍ତମାନ ମଧ୍ୟ ମେଲ୍ ଇନ୍ ଭୋଟ ଜାରି ରହିଛି। ଆମେରିକା ରାଷ୍ଟ୍ରପତି ନିର୍ବାଚନକୁ ସାରା ବିଶ୍ୱ ନଜର ରଖିଥିବା ବେଳେ ଭୋଟରଙ୍କୁ ମନାଇବାରେ ଉଭୟ ପ୍ରାର୍ଥୀ କରିଥିଲେ ବହୁ କସରତ।
ଆଜି ଆମେରିକା ରାଷ୍ଟ୍ରପତି ନିର୍ବାଚନ। କିଏ ହାତେଇବ ହ୍ୱାଇଟ୍ ହାଉସ୍? କାହା ସପକ୍ଷରେ ଯିବ ଜନତାଙ୍କ ଭୋଟ? 46ତମ ରାଷ୍ଟ୍ରପତି ଭାବେ କିଏ ଜିତିବେ ଜନତାଙ୍କ ହୃଦୟ? ମଇଦାନରେ ଜୋ ବିଡେନ୍ ଏବଂ ଡୋନାଲ୍ଡ ଟ୍ରମ୍ପ। ବିଶ୍ୱର ସର୍ବବୃହତ ଗଣତନ୍ତ୍ର ରାଷ୍ଟ୍ରରେ ଜନତା ଚୟନ କରିବେ ନିଜର ରାଷ୍ଟ୍ରପତି। ୟୁଏସ୍ଏ ନିର୍ବାଚନ ଉପରେ ସାରା ବିଶ୍ୱର ନଜର। ଆମେରିକାରେ ସକାଳ 6ଟାରୁ ଭୋଟ ଆରମ୍ଭ ହୋଇ ରାତି 9ଟା ପର୍ଯ୍ୟନ୍ତ ଚାଲିବ। ଏହା ଭାରତୀୟ ସମୟ ଅପରାହ୍ନ 4:30 ରହିଛି। ବର୍ତ୍ତମାନ ପର୍ଯ୍ୟନ୍ତ ହୋଇଥିବା ଭୋଟିଂରେ ଜୋ ବିଡେନ୍ ଆଗରେ ଅଛନ୍ତି, କିନ୍ତୁ ଜନତାଙ୍କ ମୁଡ୍ ଟ୍ରମ୍ପଙ୍କ ପ୍ରତି ସମର୍ଥନ ଜୁଟାଇ ପାରନ୍ତି ବୋଲି ଆଶା କରାଯାଉଛି। ଫ୍ଲୋରିଡାରେ 29ଟି ଇଲେକ୍ଟ୍ରିକାଲ ଭୋଟ ଥିବାବେଳେ ଜୋ ବିଡେନଙ୍କୁ 48% ଏବଂ ଟ୍ରମ୍ପଙ୍କୁ 46% ଭୋଟ ମିଳିଛି। 8ଟି ରାଜ୍ୟରେ ଟ୍ରମ୍ପ ଏବଂ ବିଡେନଙ୍କ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିଛି। ସେହିପରି ଉପରାଷ୍ଟ୍ରପତି ପାଇଁ ଡେମୋକ୍ରାଟିକ୍ ପ୍ରାର୍ଥୀ କମଲା ହାରିସ୍ ଏବଂ ରିପବ୍ଲିକାନ ପ୍ରାର୍ଥୀ ମାଇକ୍ ପେନ୍ସ ନିର୍ବାଚନ ରଣାଙ୍ଗନରେ। ଆମେରିକା ଗଣତନ୍ତ୍ର ଅନୁଯାୟୀ 538 ବିଶିଷ୍ଟ ଇଲେକ୍ଟୋରାଲ ଜନତାଙ୍କ ପସନ୍ଦ ଅନୁଯାୟୀ ରାଷ୍ଟ୍ରପତି ଚୟନ କରିବେ। ହ୍ୱାଇଟ୍ ହାଉସ୍ ଦଖଲ ପାଇଁ ଆବଶ୍ୟକ ହୋଇଥାଏ 270 ଭୋଟ। ସର୍ଭେ ରିପୋର୍ଟ ଅନୁଯାୟୀ ଜୋ ବିଡେନ୍ ଟ୍ରମ୍ପଙ୍କଠାରୁ ଆଗରେ ଅଛନ୍ତି। ଜୋ ବିଡେନ୍ 203ଟି ସ୍ଥାନରେ ନିଜର ଦବଦବା ରଖିଥିବା ବେଳେ ଟ୍ରମ୍ପ 125 ସ୍ଥାନରେ ନିଜର ପଲ୍ଲା ଭାରି ରଖିଛନ୍ତି। 210ଟି ସ୍ଥାନରେ ଉଭୟଙ୍କ ମଧ୍ୟରେ ଦେଖିବାକୁ ମିଳିବ ଘମାସାନ ଲଢ଼େଇ। ଚଳିତ ବର୍ଷ ନିର୍ଦ୍ଧାରିତ ସମୟ ପୂର୍ବରୁ ରାଷ୍ଟ୍ରପତି ନିର୍ବାଚନ ହୋଇଥିବା ବେଳେ କରୋନା ପାଇଁ ଏଭଳି ପଦକ୍ଷେପ ନିଆଯାଇଛି। ଏହି ପ୍ରକ୍ରିୟାକୁ ଆର୍ଲି ଭୋଟିଂ ପ୍ରକ୍ରିୟା ମଧ୍ୟ କୁହାଯାଉଛି। ସପ୍ତାହକ ପୂର୍ବରୁ ପ୍ରାୟ 7 କୋଟି ଭୋଟର ଏହି ପ୍ରକ୍ରିୟାରେ ସାମିଲ ହୋଇଛନ୍ତି। ଏଥିପାଇଁ ଭୋଟ ଗଣତି ବିଳମ୍ବ ହେବ ବୋଲି ସୂଚନା ମିଳିଛି। Bureau report, MBC news.
ସେପଟେ ସରିଲା ବିହାର ବିଧାନସଭାର ଦ୍ୱିତୀୟ ପର୍ଯ୍ୟାୟ ମତଦାନ। କରୋନା କଟକଣା ମଧ୍ୟରେ ଭୋଟିଂ ହୋଇଥିବା ବେଳେ 94 ବିଧାନସଭା ଆସନ ପାଇଁ ଭୋଟ ଦେଲେ ଜନତା। ଇଭିଏମ୍ରେ ସିଲ୍ ହେଲା ପ୍ରାର୍ଥୀଙ୍କ ଭାଗ୍ୟ। ଇଭିଏମ୍ରେ ସିଲ୍ ହୋଇଛି 1463 ପ୍ରାର୍ଥୀଙ୍କ ଭାଗ୍ୟ। ମତଦାନ ସକାଳ 7ଟାରୁ ଆରମ୍ଭ ହୋଇଥିବା ବେଳେ କରୋନା ଓ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା। ତେବେ ସନ୍ଧ୍ୟା 5ଟା ସୁଦ୍ଧା 46.78% ମତଦାନ ହୋଇଥିବା ସୂଚନା ଜାରି କରାଯାଇଛି। ଭକ୍ତଙ୍କ ପାଇଁ ସାମାନ୍ୟ ଆଶ୍ୱସ୍ତିକର ଖବର। 2021ରେ ମଧ୍ୟ ହେବ ମହାପ୍ରଭୁଙ୍କ ଦୁର୍ଲଭ ନାଗାର୍ଜୁନ ବେଶ। ଦୀର୍ଘ 25 ବର୍ଷ ପରେ ଚଳିତ ବର୍ଷ ନଭେମ୍ବର 27ରେ ପଡୁଥିବା ନାଗାର୍ଜୁନ ବେଶ କୋଭିଡ ମହାମାରୀ ପାଇଁ ବିନା ଭକ୍ତରେ ଅନୁଷ୍ଠିତ ହେବ। ତେବେ ପାଞ୍ଜି ଗଣନା ଅନୁଯାୟୀ ଆଗାମୀ ବର୍ଷ ମଧ୍ୟ ପଞ୍ଚୁକ 5 ଦିନ ପରିବର୍ତ୍ତେ 6 ଦିନ ପଡୁଥିବାରୁ ପୁନଶ୍ଚ ମହାପ୍ରଭୁଙ୍କ ବୀର ନାଗାର୍ଜୁନ ବେଶ ଅନୁଷ୍ଠିତ ହେବ। ଆଉ ଭକ୍ତମାନେ ଏହି ବେଶ ଦର୍ଶନର ସୁଯୋଗ ପାଇପାରିବେ ବୋଲି ଆଶା ବାନ୍ଧିଛନ୍ତି।
ଚଳିତ ବର୍ଷ ସମସ୍ତ ପୂଜା ପାର୍ବଣର ମାହୋଲକୁ ଫିକା ପକାଇଲା କରୋନା। କରୋନା କଟକଣା ମଧ୍ୟରେ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ତ ହେଲା, କିନ୍ତୁ ଭକ୍ତ ଓ ଭଗବାନଙ୍କର ମିଳନ ହୋଇପାରିଲା ନାହିଁ। ଶ୍ରୀ ବିଗ୍ରହମାନଙ୍କର ପ୍ରତ୍ୟକ୍ଷ ଦର୍ଶନରୁ ବଞ୍ଚିତ ହେଲେ ଶ୍ରଦ୍ଧାଳୁ। ଚଳିତ ବର୍ଷ ପଞ୍ଚୁକ 6 ଦିନ ପଡୁଥିବାରୁ ଦୀର୍ଘ 25 ବର୍ଷ ପରେ ମଳ ଦ୍ୱାଦଶୀ ଅର୍ଥାତ୍ ନଭେମ୍ବର 27ରେ ପଡୁଛି ନାଗାର୍ଜୁନ ବେଶ। ଶ୍ରୀ ବିଗ୍ରହ ବୀରବେଶ ଧାରଣ କରିବେ, କିନ୍ତୁ କୋଭିଡ କଟକଣା ଯୋଗୁଁ ଚଳିତ ବର୍ଷ ରଥଯାତ୍ରା ଭଳି ଭକ୍ତ ଭଗବାନଙ୍କର ଏହି ଅପୂର୍ବ ଲୀଳା ଦର୍ଶନରୁ ବଞ୍ଚିତ ହେବେ। ଲକ୍ଷ ଲକ୍ଷ ଶ୍ରୀ ଜଗନ୍ନାଥ ପ୍ରେମୀଙ୍କୁ ଏହି ଖବର ନିରାଶ କରିଛି। ଭକ୍ତ ଏଭଳି ସ୍ଥିତି ଭିତରେ ସନ୍ତୁଳି ହେଉଥିବା ବେଳେ ଏକ ଆଶ୍ୱସ୍ତି ଆଣିଲା ଭଳି ଖବର ହେଉଛି 2021ରେ ପୁନଶ୍ଚ ମହାପ୍ରଭୁଙ୍କର ଏହି ଦୁର୍ଲଭ ନାଗାର୍ଜୁନ ବେଶ ଅନୁଷ୍ଠିତ ହେବ।
କରୋନା ମହାମାରୀ କ'ଣ ଆସିଛି, ସେ ତେଣୁ ସମସ୍ତେ ତ ଆସୁନାହାନ୍ତି। ପ୍ରଭୁ ତ ଡରିକିରି ରହିଲେ, ଆଉ ଆମେ ତ ମଣିଷ, ଆମେ ଆଉ ଡରିବୁନି କେମିତି? ନାଗାର୍ଜୁନ ଦର୍ଶନ କରିବାକୁ ତ ଇଚ୍ଛା, ଆଉ ପ୍ରଭୁଙ୍କ ଇଚ୍ଛା ଯାହା ହେବ।
ଦୁଃଖ ତ ନିଶ୍ଚୟ ଲାଗିବ। ଆଶା ଥିଲା ଆମେ ଯାଇ ଦର୍ଶନ କରିବୁ, ଏତେ ଗହଳି ହେଲେ ମଧ୍ୟ ଲାଇନରେ ଯାଇକି ଦର୍ଶନ କରିବୁ ବୋଲି। ଏ ସବୁ ବନ୍ଦ ହେଇଗଲା। ସେ ସବୁ ସେଇ ପ୍ରଭୁଙ୍କର ଲୀଳା ସବୁ, ଆମ ହାତରେ କିଛି ନାହିଁ।
1966-67 ମସିହାରେ ନାଗାର୍ଜୁନ ବେଶ ହେଇଥିଲା। 1993-94ରେ ମହାପ୍ରଭୁଙ୍କର ସେ ବେଶ ହେଇଥିଲା। ବର୍ତ୍ତମାନ 2020 ଏବଂ 21ରେ ସେ ବେଶ ଅନୁଷ୍ଠିତ ହେବ। ଏ ମହାପ୍ରଭୁଙ୍କର ବର୍ତ୍ତମାନ 2020 ଲୋକମାନେ ନିଶ୍ଚିତ ଭାବରେ ଏଥିରୁ ବଞ୍ଚିତ ହେବେ, କାହିଁକିନା ବର୍ତ୍ତମାନ କରୋନା ମହାମାରୀ ଯେଉଁଭଳି ଭାବରେ ଲାଗି ବ୍ୟାପିଛି, ତେଣୁକରି ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ବନ୍ଦ ହେଇଛି ଏ ବେଶକୁ ଭକ୍ତ ଦେଖିବା ପାଇଁ। ପ୍ରଶାସନ ଏଭଳି ବ୍ୟବସ୍ଥା କରିବା ଦରକାର ଯେ ସମସ୍ତ ଭକ୍ତ କେମିତି ଦେଖିପାରିବେ।
1993 ଓ 1994 ମସିହାରେ ଲଗାତାର ଭାବେ ମହାପ୍ରଭୁଙ୍କର ଦୁଇଥର ନାଗାର୍ଜୁନ ବେଶ ହୋଇଥିଲା। ସେହି ଯୋଗ ପୁଣି ଥରେ ଫିଟିଛି। 2020 ନଭେମ୍ବର 27 ତାରିଖ ପରି 2021 ଅର୍ଥାତ୍ ଆସନ୍ତା ବର୍ଷ ବି ମହାପ୍ରଭୁ ନାଗାର୍ଜୁନ ବେଶ ଧାରଣ କରିବେ। ଶେଷ ଥର ପାଇଁ 1994 ମସିହା ନଭେମ୍ବର 16 ତାରିଖରେ ମହାପ୍ରଭୁଙ୍କର ନାଗାର୍ଜୁନ ବେଶ ଦେଖିବା ଲାଗି ଶ୍ରୀକ୍ଷେତ୍ରରେ ଲକ୍ଷ ଲକ୍ଷ ଭକ୍ତ ଏକାଠି ହୋଇଥିଲେ।
ନିଶ୍ଚିତ ରୂପେ ଏ ବର୍ଷ ଲକ୍ଷାଧିକ ଭକ୍ତ ବଞ୍ଚିତ ହେଲେ ନାଗାର୍ଜୁନ ବେଶରୁ ଦର୍ଶନରୁ। ଆସନ୍ତା ବର୍ଷ ଯଦି ପଡ଼ୁଛି, ବିଗତ ଦିନରେ ମଧ୍ୟ ନାଗାର୍ଜୁନ ବେଶ ଦୁଇଥର ପଡ଼ିଥିଲା, ଯେତେବେଳେ 27 ବର୍ଷ ତଳେ ହେଇଥିଲା। ନିଷ୍ପତ୍ତି ପୂଜାପଣ୍ଡା ନିଯୋଗ, ଆଗାମୀ ଆଲୋଚନା ପୂଜାପଣ୍ଡା ନିଯୋଗ ମୁକ୍ତି ମଣ୍ଡପ ସହିତ ମନ୍ଦିର ପ୍ରଶାସନର ହେବ, କିନ୍ତୁ ଆମ ପ୍ରଶାସନିକ ସ୍ତରରେ ମ୍ୟାନେଜମେଣ୍ଟରେ କୌଣସି ସେ ନେଇ ବର୍ତ୍ତମାନ ସୁଦ୍ଧା ଆଲୋଚନା ହୋଇନାହିଁ।
ନାଗାର୍ଜୁନ ବେଶ ହେଇଥିଲା 93-94 ମସିହାରେ, ସେ ଲାଗ ଲାଗ 2 ବର୍ଷ ହେଇକରି ହେଇଥିଲା। ତେଣୁ ତଦବତ ସେଇଭଳି ଏ ବର୍ଷ ମଧ୍ୟ ଯେଉଁଭଳି ନାଗାର୍ଜୁନ ବେଶ ହେବ ଏବଂ ଆସନ୍ତା ବର୍ଷ ନଭେମ୍ବର 15 ତାରିଖରେ ପୁନଃ ନାଗାର୍ଜୁନ ବେଶ ପଡ଼ିବ ବୋଲି ପଞ୍ଜିକାରମାନେ ମତ ଦେଇଛନ୍ତି। ମହାପ୍ରଭୁଙ୍କର କରୁଣାରୁ ଯେଉଁ ଭକ୍ତମାନେ ଏ ବର୍ଷ ଦର୍ଶନ କରି ନପାରିବେ ବା କଟକଣା ଯୋଗୁଁ ଦର୍ଶନ କରିପାରୁନାହାନ୍ତି, ସେମାନେ ବ୍ୟତିବ୍ୟସ୍ତ ହେବାର କିଛି କାରଣ ନାହିଁ, କାରଣ ମହାପ୍ରଭୁ ଆସନ୍ତା ବର୍ଷ ମଧ୍ୟ ପୁନଃ ଏଇ ନାଗାର୍ଜୁନ ବେଶରେ ଦର୍ଶନ ଦେବେ।
ପଞ୍ଚୁକ ମଧ୍ୟରେ ନାଗାର୍ଜୁନ ବେଶ ଆସିଥାଏ। ସେଇ ଯେଉଁ ତିଥିଟି ଅଧିକା ହୁଏ, ପାଞ୍ଚଟି ତିଥି ଭିତରୁ ଯେଉଁ ତିଥିଟି ଅଧିକା ହୁଏ ସେଇଦିନ ନାଗାର୍ଜୁନ ବେଶ କରାଯାଏ। ଗ୍ରହ ଗଣିତ ଦୃଷ୍ଟିରୁ ହିଁ ଆଜି ବିଜ୍ଞାନ ବହୁତ ଆଗେଇ ଚାଲିଛି। ସେଇ ଗ୍ରହ ଗଣିତ ଦୃଷ୍ଟିରୁ 360 ଡିଗ୍ରୀ, ଯେଉଁ ଶୂନ୍ୟ ଚାରିପଟ 360 ଡିଗ୍ରୀ, ସେଇ ଗାଣିତିକ ବ୍ୟବସ୍ଥାରେ ଏଇ ସୂର୍ଯ୍ୟଚନ୍ଦ୍ରଙ୍କର ଗତିବିଧିକି ନେଇକରି ଆମେମାନେ ତିଥି ନିରୂପଣ କରୁ।
ତେବେ ଏବେ କରୋନା ପ୍ରାଦୁର୍ଭାବ ଚାଲିଥିବା ବେଳେ ଆସନ୍ତା ବର୍ଷ ନାଗାର୍ଜୁନ ବେଶ ଦର୍ଶନରେ କରୋନା ବାଧକ ସାଜିବନି ତ? ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, MBC news.
ଶ୍ରୀମନ୍ଦିର ଉତ୍ତର ଓ ଦକ୍ଷିଣ ଦ୍ୱାରରେ ହୋଇଥିବା ଅସ୍ଥାୟୀ ସେଡ୍ରେ ଟେବୁଲ ଉପରେ ବସି ଜୋତା ଓ ଚପଲ ପିନ୍ଧି ମହାପ୍ରସାଦ ଖାଇବା ଘଟଣାରେ ଶ୍ରୀ ଜଗନ୍ନାଥ ଭକ୍ତ ପରିଷଦ ପକ୍ଷରୁ ଶ୍ରୀମନ୍ଦିର ସିଂହଦ୍ୱାର ଥାନାରେ ଏତଲା ଦିଆଯାଇଛି। ଗତ 1 ତାରିଖ ପହିଲି କାର୍ତ୍ତିକ ଦିନ କିଛି ଭକ୍ତ ଉତ୍ତର ଓ ଦକ୍ଷିଣ ଦ୍ୱାରରେ ହୋଇଥିବା ଅସ୍ଥାୟୀ ସେଡ୍ରେ ଟେବୁଲ ଉପରେ ବସି ଜୋତା ଓ ଚପଲ ପିନ୍ଧି ଖାଉଥିବା ଫଟୋ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଏହା ମହାପ୍ରସାଦର ପବିତ୍ରତା ପ୍ରତି ଅବମାନନା ସହ ଶାସ୍ତ୍ରୀୟ ପରମ୍ପରା ବିରୋଧୀ। ଏଭଳି କାର୍ଯ୍ୟ କରିଥିବା ବ୍ୟକ୍ତିବିଶେଷଙ୍କୁ ତୁରନ୍ତ ଗିରଫ ସହ ସେମାନଙ୍କୁ ଏହି କାର୍ଯ୍ୟରେ ସହାୟତା କରିଥିବା ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଲିଖିତ ଅଭିଯୋଗ କରାଯାଇଛି। ବଲାଙ୍ଗୀର ଜନସ୍ୱାସ୍ଥ୍ୟ ଖଣ୍ଡ ଅନ୍ତର୍ଗତ ବିଜାଖମନଠାରେ ନିର୍ମିତ ହେବାକୁ ଥିବା ଇନ୍ଟେକ୍ ୱେଲ୍ ପ୍ରକଳ୍ପରେ ଦୁର୍ନୀତି ଅଭିଯୋଗ। ପ୍ରକଳ୍ପଟି ନିର୍ମାଣ ହେବା ପୂର୍ବରୁ ଦେଖାଦେଇଛି ବିବାଦ। କଳଙ୍କି ଲଗା ଲୁହା ରଡ୍ ସହ ନିମ୍ନମାନର ଉପକରଣ ବ୍ୟବହାର କରାଯାଉଥିବା ନେଇ ଅଭିଯୋଗ କରିଛି ବଲାଙ୍ଗୀର ଜିଲ୍ଲା ଠିକାଦାର ସଂଘ। ଏହାକୁ ନେଇ ବିଭାଗୀୟ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଛି ସଂଘ।
ବଲାଙ୍ଗୀର ବିଜାଖମନ ଗାଁରେ ବଲାଙ୍ଗୀର ଜନସ୍ୱାସ୍ଥ୍ୟ ଖଣ୍ଡ ପକ୍ଷରୁ ନିର୍ମିତ ହେବାକୁ ଥିବା ଇନଟେକ୍ ୱେଲ୍ ପ୍ରକଳ୍ପ ଓ ପାଇପଲାଇନ୍ ବିଛା କାମରେ ବ୍ୟାପକ ଦୁର୍ନୀତି ଅଭିଯୋଗ ଆଣିଛି ବଲାଙ୍ଗୀର ଜିଲ୍ଲା ଠିକାଦାର ସଂଘ। ନିର୍ମାଣ ପାଇଁ ଟେଣ୍ଡର ପାଇଥିବା ଠିକାଦାର ପ୍ରକଳ୍ପ ନିର୍ମାଣରେ ପୁରୁଣା କଳଙ୍କି ଲଗା ଲୁହାରଡ ସହ ନିମ୍ନମାନର ଡିଆଇ ଫିଟିଂ ବ୍ୟବହାର କରିବାକୁ ଆଣିଥିବା ନେଇ ଅଭିଯୋଗ ହୋଇଛି, ଯାହାଫଳରେ ପ୍ରକଳ୍ପଟି ଆରମ୍ଭରୁ ଦୁର୍ବଳ ହୋଇପଡ଼ିବା ନେଇ ଆଶଙ୍କା ଦେଖାଦେଇଛି। ସରକାରଙ୍କ ନିର୍ଦ୍ଧାରିତ ମୂଲ୍ୟଠାରୁ କମ୍ ବ୍ୟୟ ଅଟକଳରେ ପ୍ରକଳ୍ପ ନିର୍ମାଣ ଓ ଲାଭଖୋର ମନୋବୃତ୍ତି ଯୋଗୁଁ ନିମ୍ନମାନର ନିର୍ମାଣ କାମ କରୁଥିବା ବଲାଙ୍ଗୀରର ଠିକାଦାରମାନେ ଅଭିଯୋଗ କରିଛନ୍ତି। ନିୟମ ମୁତାବକ ନିର୍ମାଣ କାମ କରାଯିବାକୁ ଠିକାଦାର ସଂଘ ବିଭାଗୀୟ ଅଧିକାରୀଙ୍କ ନିକଟରେ ଦାବି କରିଛନ୍ତି।
ଏଟା ବିଜା ଖମନ ପିଏଚଡି ର ଗୋଟେ ଇନଟେକ୍ ୱେଲ୍ ସାଙ୍ଗେ ସାଙ୍ଗେ ପାଇପ୍ ଲାଇନ ର ଆଉଟପୁଟ କେ ଦିଆ ହବ ସେ କାମଟା। ଏଟା ଦୁର୍ନୀତି ତାର ମାନେ ନିଏ ସ୍କ୍ରାପ ଆଇଟମ ଯେତିକି ତାର ମାନେ ଅଛେ, ହଁ, ରଡ ର ଯେତିକି ଆପଣ ଦେଖୁଛନ୍ ପଛଆଡ଼େ କେତେ ସ୍କ୍ରାପ ଆଇଟମ ଅଛେ, ସେ ଜାଗାରେ ନିକେ ଇନ ନିକେ ଲଗାବାର ଲାଗି ଆମେ ନିକେ ଜାନି ପାରିଲେ ପାଇଲୁ। ଯେନ୍ତା ଆମକୁ ଖବର ମିଳିଲା, ଆମେ ୟୁନିୟନ ବାଲେ ଆମେ ଇନକେ ଆସୁନୁ, ଇନ ଆମେ କରୁଛୁ, ଆମକୁ ଭଲ କାମ ଦରକାର।
ଯେତେବେଳେ ଆମେ ଇନକେ ଆସିକରି ଆଜି ଚେକ୍ କଲୁ, ଆପଣ ଦେଖିପାରିବେ ସେ ପଛଆଡ଼େ ପଡ଼ିଛେ ରଷ୍ଟେଡ୍ ରଡ୍, ବହୁତ ପୁରୁଣା ରଡ୍, କେନ କେନ କାମ ହେଇଥିବା ରଡ୍, ସେଟା ବି ସୃଷ୍ଟିର ରଡ୍, ଯେନ୍ଟା ଗଭର୍ଣ୍ଣମେଣ୍ଟ ଆପ୍ରୁଭାଲ ନାହିଁ, ସେ ତାର ଷ୍ଟ୍ରେନ୍ଥ ନାଇଁ ନିଏ। ଇନଟେକ୍ ୱେଲ୍ ଯେନ୍ ବନାବେ ସେ ରଡ୍ ୟୁଜ୍ କରବେ। ତ ଯେତେବେଳେ ଆମେ ଜେଇ ସାଙ୍ଗେ କନସଲ୍ଟ କଲୁ ସେ ପର୍ଟିକୁଲାର ସେ ୱାର୍କର, ସେ ଆମକୁ କହିଲେ କାମ ତ ଷ୍ଟାର୍ଟ ନାଇଁ ହେବାର ତାର, ଆଉ ଏଇଟା ପଡ଼ିଛେ ତ ପଡ଼ିଥାଉ।
ଏଇଟା ଯେନ୍ଟା କାମଟା ଅଛି, ଏଇଟା ଗୋଟେ ଟାଙ୍କି ଆଉ ପାଇପ୍ ପାଣି ସପ୍ଲାଏ ଲାଗି ବିଜଖମନ ଗାଁ ଏଜ୍ ୱେଲ୍ ଏଜ୍ କଲୋନୀ ପାଖେ ଯେନ୍ଟା ଗୋଟେ କଲୋନୀଟା ଅଛି, ବଡ଼ କଲୋନୀଟା, ତାକେ ଦିଆହେବା ବୋଲି ପାଣି ପ୍ରୋଜେକ୍ଟଟା କରାହେଇছে। ପ୍ରାୟ 1.5 କୋଟି ଟଙ୍କାର ପ୍ରୋଜେକ୍ଟଟା। ଯାହା ବି କାମ ହେବା, ଆମେ ଠିକ୍ କ୍ୱାଲିଟି କାମ କର୍ମା। ଯେହେତୁ ଆମର ଏରିଆରେ କାମ ହେବା, ଆମେ ସେଥିରେ କାମରେ କୌଣସି ପ୍ରକାର କମ୍ପ୍ରମାଇଜ ନାଇଁ କରୁ।
ବଲାଙ୍ଗୀର ଠିକାଦାର ସଂଘର ଅଭିଯୋଗ ପରେ ଘଟଣାର ତଦନ୍ତ ପାଇଁ ପ୍ରକଳ୍ପ ତଦାରଖ ଦାୟିତ୍ୱରେ ଥିବା ବିଭାଗୀୟ ସହକାରୀ ଯନ୍ତ୍ରୀ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ବେହେରା ବିଜା ଖମନରେ ପହଞ୍ଚିଥିଲେ। ଘଟଣାସ୍ଥଳରେ ମହଜୁଦ ଥିବା ଲୁହା ରଡ୍ ଓ ଡିଆଇ ଫିଟିଂଗୁଡ଼ିକୁ ଦେଖିବା ପରେ ଏଗୁଡ଼ିକ ପ୍ରକଳ୍ପ ନିର୍ମାଣ କାର୍ଯ୍ୟରେ ବ୍ୟବହୃତ ହେବ ନାହିଁ ବୋଲି ସୂଚନା ଦେଇଥିଲେ। ପ୍ରାୟ 2 କୋଟି ଟଙ୍କା ବ୍ୟୟ ଅଟକଳ ମୂଲ୍ୟରେ ବିଜାଖମନଠାରେ ଗୋଟିଏ ଇନଟେକ୍ ୱେଲ୍ ସହ ପାଇପଲାଇନ୍ ବିଛାଯାଇ ବିଜାଖମନ ଓ ଆଖପାଖ ଅଞ୍ଚଳରେ ପିଇବା ପାଣି ଯୋଗାଇ ଦିଆଯିବ ବୋଲି ସହକାରୀ ଯନ୍ତ୍ରୀ ପ୍ରକାଶ କରିଛନ୍ତି। ତେବେ କାମ ପାଇଥିବା ଠିକାଦାର ଜଣକ ବାହାର ଜିଲ୍ଲାର ହୋଇଥିବା ବେଳେ ଲେସ୍ରେ ଟେଣ୍ଡର ପକାଇ ପ୍ରକଳ୍ପର ଠିକା କାମଟି ପାଇଥିବାରୁ ଏଭଳି ପରିସ୍ଥିତି ଦେଖାଦେଇଥିବା ନେଇ ସେ ସୂଚନା ଦେଇଛନ୍ତି।
ଏଇଟା ହେଉଛି ଆମର ବାଲାନ୍ସ ଅନକଭର ଏରିଆକୁ ପାଇପ୍ ପଡ଼ୁଛି ହେଲା।
ନାଇଁ, ଯିଏ ବି ହଉ କଥା କାଣା ଇନ ମଝିରେ ଆମେ କଥାବାର୍ତ୍ତା ହଉଛୁ ନାଇଁ।
ଆଉ ପ୍ଲସ୍ ଏଇଟା ବିଜାଖଣ୍ଡ ଯେହେତୁ ଆଇସୋଲେଟେଡ୍ ଏରିଆ, ଏଠି ଗୋଟେ ସମ୍ପ ହେଇକିରି ସେ କାମ କିଛି ନାହିଁ, ଲୋକ ନାହିଁ।
ଚାଲ ଆଗେ ଯାଅ, ଆଗେ ଯାଅ।
ସେ ଯେଉଁ ଜିନିଷ ଆଣିଛି ଆମେ ଆଲାଉ କରୁନୁ। ସେ ଜଷ୍ଟ ତା କ୍ୟାମ୍ପ ସିଫ୍ଟ କରୁଛି, ସେଇଥିରେ ସେ ଆଣିଛି। ଏ ରଡ଼ କ'ଣ ୟୁଜ୍ କାହିଁ ହେବ ଏଠି? ଆମର ତ ଏ ରଡ଼ ପୁରା ଟାଟା ଭାଇଜାକ ନହେଲେ ଏ ଜିନ୍ଦଲ।
ଜନସ୍ୱାସ୍ଥ୍ୟ ବିଭାଗର ତତ୍ତ୍ୱାବଧାନରେ ନିର୍ମାଣ କାମ କରିବାକୁ ବଲାଙ୍ଗୀର ଠିକାଦାର ମହଲରେ ଦୃଢ଼ ଦାବି ହୋଇଛି। ବଲାଙ୍ଗୀରରୁ ବଳରାମ ମିଶ୍ରଙ୍କ ରିପୋର୍ଟ, MBC news.
ସମୟ ସରିଛି, ନନ୍ଷ୍ଟପ୍ ଆଟ୍ 7କୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଅଧିକ ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଦେଖନ୍ତୁ MBC TV, download କରନ୍ତୁ MBC TV app, like, share ଓ ସବସ୍କ୍ରାଇବ୍ କରନ୍ତୁ।